ଆଜି ଚାନ୍ଦପୁର ରାମଚଣ୍ଡୀ ନୋଡାଲ ହାଇସ୍କୁଲ, ମୋହନ ମହିଳା ମହାବିଦ୍ୟାଳୟ ଓ ଚାନ୍ଦପୁର ବଜାର ପରିସରରେ ଓଡ଼ିଶା ପୋଲିସ ଦ୍ୱାରା ସାଇବର ଅପରାଧ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 1ଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଇବର ଅପରାଧ ସମ୍ପର୍କରେ ସଚେତନତା ଶିବିର ହେଉଥିବା ବେଳେ ଆଜି ଚାନ୍ଦପୁର ଅଞ୍ଚଳରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ, ଚାନ୍ଦପୁର ଆଇଆଇସି ଜଗଦୀଶ କର, ପଦ୍ମଚରଣ ବିଶ୍ୱାଳ, ଝରଣା ସାହୁ, ନାରାୟଣ ମହାପାତ୍ର, ଚାନ୍ଦପୁର ସରପଞ୍ଚ ରଞ୍ଜିତା ସେନାପତି, କନ୍ଧ ନୟାଗଡ଼ ସରପଞ୍ଚ ଗୁଲୁବା ସୁବୁଦ୍ଧି, ପଟିଆ ସରପଞ୍ଚ ସୁମିତ୍ରା ସାହୁ, ଧନେଶ୍ୱର ଅଗ୍ରୱାଲ, ଶିବପ୍ରସାଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଇବର ଅପରାଧ କିପରି ରୋକାଯାଇପାରିବ ଓ ପ୍ରତ୍ୟେକ କିପରି ଏହି ଅପରାଧରେ ଛନ୍ଦି ନ ହେବେ, ଏପରିକି କେହି ଯଦି ସାଇବର ଅପରାଧରେ ପଡ଼ିଯାଇଛି କିପରି ନିଜକୁ ରକ୍ଷା କରିପାରିବେ ସେ ସମ୍ପର୍କରେ ସଚେତନ କରିଥିଲେ। ଅନଲାଇନ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ସାଇବର ଠକେଇରୁ ନିଜକୁ କିପରି ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସତର୍କ କରାଯାଇଥିଲା। ସାଇବର ଠକେଇର ଶିକାର ହେଲେ 24 ଘଣ୍ଟା ମଧ୍ୟରେ ଟୋଲ୍ ଫ୍ରି ନମ୍ବର 1930ରେ ସାଇବର ଠକେଇ ସମ୍ପର୍କରେ ଜଣାଇବା ପାଇଁ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ, ସଙ୍ଗୀତ ଓ ଅଭିନୟ ମାଧ୍ୟମରେ ସଚେତନ କରାଯାଇଥିଲା।
ଆମର ଚାନ୍ଦପୁରରେ ଏଇ ଯେଉଁ ପ୍ରୋଗ୍ରାମଟି, ସାଇବର କ୍ରାଇମ୍ ଆୱାରନେସ୍ ପ୍ରୋଗ୍ରାମ, ଏଇଟା ଥିଲା ପ୍ରଥମ ଦିନ। ଏଠି ଆମ ପୋଲିସ ଷ୍ଟେସନ ଅଣ୍ଡରରେ ଆମେ ତିନୋଟି ଜାଗାରେ ଏଇ ପ୍ରୋଗ୍ରାମ କରିଛୁ। ଗୋଟେ ହେଲା ପ୍ରଥମେ ରାମଚଣ୍ଡୀ ସ୍କୁଲ, ହାଇସ୍କୁଲରେ ପ୍ରୋଗ୍ରାମଟିଏ କରିଥିଲୁ ସକାଳେ ଏବଂ ତାପରେ କଲେଜରେ ମଧ୍ୟ ହେଇଥିଲା, 2ଟା 3ଟା ବେଳୁ ଆରମ୍ଭ ହେଇଥିଲା। ଲାଷ୍ଟ ଆମର ଏଇ ମାର୍କେଟରେ ଏଇ ପ୍ରୋଗ୍ରାମଟି ରହିଥିଲା। ଏଇ ସଚେତନ ପ୍ରୋଗ୍ରାମ ଏବେ ଓଡ଼ିଶା ସାରା ସବୁଠି ଚାଲିଛି। ଆମ ଜିଲ୍ଲାରେ ମଧ୍ୟ 2 ତାରିଖକୁ ଏଇଟା ଆରମ୍ଭ ହେଇଛି, ଅନ୍ୟ ସବ୍ ଡିଭିଜନ ମାନଙ୍କରେ ହେଇଛି। ବର୍ତ୍ତମାନ ଆମ ସବ୍ ଡିଭିଜନର ଚାରିଟା ପୋଲିସ ଷ୍ଟେସନର ଏଇ କାର୍ଯ୍ୟ ଚାଲିଛି। ଆଜି ଚାନ୍ଦପୁର ସରିଲା, କାଲି ରଣପୁରରେ ମଧ୍ୟ ଏଇ ପ୍ରୋଗ୍ରାମ କରିବୁ। ଧନ୍ୟବାଦ। ସବୁ ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା, ଆମର ଉଦ୍ଦେଶ୍ୟ ହେଉଛି ସମସ୍ତେ ଆୱାରନେସ୍ କ୍ରିଏଟ୍ କରନ୍ତୁ, ଏଇ ସାଇବର କ୍ରିମିନାଲଙ୍କ ଠାରୁ କେମିତି ବଞ୍ଚିବେ ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ।
ଶ୍ରୀ ଜଗଦୀଶ କୁମାର କର, ଆଇଆଇସି ଚାନ୍ଦପୁର। ଆଜି ଆମର ଓଡ଼ିଶା ସରକାରଙ୍କ ତରଫରୁ ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା। ତେଣୁକରି ଆଜି ଆମେ ସକାଳେ ଚାନ୍ଦପୁର ହାଇସ୍କୁଲ, ରାମଚଣ୍ଡୀ ହାଇସ୍କୁଲରେ ଏହି ସାଇବର ଅପରାଧରେ ବାର୍ତ୍ତା ଦେଇଥିଲୁ। ଏହାପରେ ଆମେ ମୋହନ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟରେ ସାଇବର ଅପରାଧ ବିଷୟରେ ସଚେତନ କରିଥିଲୁ ଏବଂ ପରିଶେଷରେ ଆମର ଚାନ୍ଦପୁର ବଜାରରେ ଏହି ପ୍ରୋଗ୍ରାମର ଅର୍ଗାନାଇଜ୍ କରିଥିଲୁ। ଏବଂ ମୋର ଆପଣମାନେ ସମସ୍ତେ ଗୋଟିଏ ବାର୍ତ୍ତା, ସଚେତନ ରୁହନ୍ତୁ।